ମଣିଷରୁ ପାଲଟି ଯାଉଛନ୍ତି ରାକ୍ଷସ। ଦର୍ଶକ ବନ୍ଧୁ, ଜନ୍ତୁଙ୍କୁ ମାରିବା ପାଇଁ ଏମାନେ ଏତେ ତଳକୁ ଖସି ଯାଉଛନ୍ତି ଯେ ଗୋଟେ ପରେ ଗୋଟେ ନିରୀହ ପଶୁଙ୍କୁ ଏମାନେ କରୁଛନ୍ତି ହତ୍ୟା। ହଁ ଦର୍ଶକ ବନ୍ଧୁ, ଏମାନଙ୍କ ପାଇଁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦର୍ଶକ ବନ୍ଧୁ, ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ 5 ଶିକାରୀଙ୍କୁ କରାଯାଇଛି ଗିରଫ। ସେମାନଙ୍କଠାରୁ ତିନି ତିନୋଟି ବନ୍ଧୁକକୁ ଜବତ କରାଯାଇଛି। ହଁ ଆଜ୍ଞା, ଜଙ୍ଗଲକୁ ଯାଇଥିଲେ ଶିକାର ପାଇଁ, ନିରୀହ ଜୀବମାନଙ୍କୁ ମାରିବାକୁ ଯାଇଥିଲେ ଜଙ୍ଗଲ। ହେଲେ ଦର୍ଶକ ବନ୍ଧୁ, ପଶୁମାନଙ୍କୁ ଶିକାର କରିବେ କ'ଣ, ଏମାନେ ନିଜେ ହିଁ ଶିକାର ହୋଇଯାଇଥିଲେ, କ୍ୟାମେରାରେ ହୋଇଯାଇଥିଲେ କଏଦ। ହଁ ଆଜ୍ଞା, ଜଙ୍ଗଲକୁ ଯାଇଥିଲେ ଶିକାର ପାଇଁ, ଜଙ୍ଗଲ ଭିତରେ ଲାଗିଥିବା ଏଆଇ କ୍ୟାମେରାରେ କଏଦ ହୋଇଥିଲେ ଏହି ଶିକାରୀମାନେ। ପୋଡ଼ାଡିହା ରେଞ୍ଜ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ 5 ଜଣ ଶିକାରୀ ଜଙ୍ଗଲ ଭିତରକୁ ଶିକାର ନିମନ୍ତେ ଯାଇଥିବା ବେଳେ ଏଆଇ କ୍ୟାମେରାରେ ଧରାପଡ଼ିଥିଲେ। ଆଉ ଯାହାର ସୂଚନା ମିଳିବା ପରେ ପୋଡ଼ାଡିହା ବନ ବିଭାଗ ଏବଂ କପ୍ତିପଦା ପୋଲିସ ଶରତ କଟୁରିଆ ଅଞ୍ଚଳରେ ଚଢ଼ାଉ କରି ଘରୁ 5 ଜଣ ଶିକାରୀଙ୍କୁ ଉଠାଇ ଆଣିଛି। ଗିରଫ ଶିକାରୀଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ, ଗୋଳା ବାରୁଦ ସମେତ ଧନୁ ତୀରକୁ ଜବତ କରାଯାଇଛି। ଗିରଫ ଶିକାରୀମାନେ ହେଉଛନ୍ତି କଟୁରିଆ ଗାଁର ମହେନ୍ଦ୍ର ମୁର୍ମୁ, ଦାମା ସୋରେନ, ଲକ୍ଷ୍ମଣ ମୁର୍ମୁ, ରାମଜିତ ମୁର୍ମୁ ଏବଂ ମେଘନାଥ ମୁର୍ମୁ। ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।